ଏସ ପି ଙ୍କ ନରସିଂହପୁର ଗସ୍ତ। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯୁଗଳ କିଶୋର ବୋନଥଙ୍କ ଆଜି ନରସିଂହପୁର ଥାନା ପରିଦର୍ଶନରେ ଆସି ନରସିଂହପୁର ଅଞ୍ଚଳରେ କ୍ରାଇମ ବିଷୟରେ ଆଲୋଚନା କରିବା ସହିତ ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଦଶପଲ୍ଲା, ଖୋର୍ଦ୍ଧା, କଣ୍ଟିଲୋରୁ ଆସୁଥିବା ଜନସାଧାରଣଙ୍କୁ କରୋନା କଟକଣା ସମୟରେ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଯେହେତୁ ନରସିଂହପୁର ଥାନାର 100ରୁ ଜରୁରୀକାଳୀନ ସୁବିଧା ନରସିଂହପୁରରେ କାର୍ଯ୍ୟ କରୁନଥିବାରୁ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କୁ ଥାନା ସମ୍ମୁଖରେ ଏକ ବ୍ୟାନର କରାଯାଇ ପୋଲିସର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ନମ୍ବର ରଖିବା ପାଇଁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଯଶବନ୍ତ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ନରସିଂହପୁର ପୁଲିସ କହେ ଯେ 100 ଡାଏଲ୍ କଲେ ପୁଲିସ ଯାଇ ପହଞ୍ଚିବ, କିନ୍ତୁ ନରସିଂହପୁରରେ ବର୍ତ୍ତମାନ 100 ଡାଏଲ୍ କଲେ କିଛି ଆନ୍ସର୍ ନାହିଁ।
ଅବିକା ମୁଁ ତ ଏବେ ବର୍ତ୍ତମାନ ଏବେ ଜଏନ୍ କରିଛି। ମୁଁ ଦେଖିକି ଡାଏଲ୍ 100 ସିଷ୍ଟମ୍ କେମିତି ଇମ୍ପ୍ରୁଭ୍ ହେବ।
ଆଉ ଗୋଟେ କଥା ସାର୍, ନରସିଂହପୁର 100, କଟକ ହେଲା 120 କିଲୋମିଟର ଡିଷ୍ଟାନ୍ସ। ନରସିଂହପୁରଠୁ କଟକ 120 kilometre distance. ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ ଯଦି ଏସ୍ ପି ସାହେବଙ୍କୁ କିଛି ଅଭିଯୋଗ କରିବାର ଥିବ, ଯାଇପାରିବାର ତା'ର କାପାସିଟି ନାହିଁ, ସେ କେମିତି ଏସ୍ ପି ସାହେବଙ୍କୁ ତା'ର ଗ୍ରିଭାନ୍ସଟା ଜଣାଇବ?
ମୁଁ ତ ସିଇବି ନମ୍ବର ତ ଅଛି, କିଏ ବି ପର୍ସନାଲ୍ ନମ୍ବର ବି କିଏ ବି ଡାଏଲ୍ କରିପାରିବେ at any time.
ସେ ନମ୍ବରଟା ସାର୍ ଯଦି Publicly କି ଥାନାରେ ଆଭେଲେବୁଲ୍ ରହିପାରିବ ତ ଲୋକ ସାର୍।
I'm available all the time. ଦେଇଦେବି। ଏଇଠି all number, senior officers number ଗୋଟେ ଥାନା ଆଗରେ
ଡିସପ୍ଲେ କରିଦେଉଛି।
ଡିସପ୍ଲେ କରିଦେବେ, SP, SDPO and ISS.
Sir.
Next time I should see, ମତଲବ I should see in the front.
Yes sir.